କୁମାର ଦେବତା। ଆଜି ଏଇ ପ୍ରେସ୍ ମିଟ୍ ଡାକିବାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ହେଲା ଯେ ଆମେ ଗତ ଖଣ୍ଡପଡ଼ା ଥାନାରେ ଏଇ ମାସେ ଦେଢ଼ ମାସ ଭିତରେ ଗାଡ଼ି ଚୋରିର ଗୋଟେ ପ୍ରବଳ ମାତ୍ରାରେ ର୍ୟାକେଟ୍ ଗୋଟେ ସକ୍ରିୟ ଥିଲା, ଯାହାଫଳରେ ଆମର ଏଇ ମାସେ ଦେଢ଼ ମାସ ଭିତରେ ତିନିଟା କେସ୍ ଆମ ପାଖରେ ରିପୋର୍ଟ ହେଇଥିଲା। ତିନିଟା ଗାଡ଼ି ଲଗାତାର ଚୋରି ଚାରି ହେଇଥିଲା। ଗୋଟେ ଗତ 24/12/2022ରେ ରାତିରେ ଗୋଟେ ଚୋରି ହେଇଥିଲା, ଯେଉଁଟାକି ହେଉଛି ଖଳିସାହି ଦୁର୍ଗା ବଜାର ଗ୍ୟାରେଜ, ଚନ୍ଦ୍ରକାନ୍ତ, ପଶ୍ଚିମ କବାଟ, ରଣପୁର ଲୋକ ଗୋଟେ ଖଳିସାହିରେ ଗୋଟେ ଗ୍ୟାରେଜ ଦେଇଥିଲା। ସେ ଗ୍ୟାରେଜ ତାର ମୋଟରସାଇକେଲ ଗୋଟେ ଚୋରି ହେଇଥିଲା। ତାପରେ 13 ତାରିଖ ଦିନ ରାତିରେ ଗୋଟେ ଚୋରି ହେଇଛି, ପୁଣି 19 ତାରିଖ ଦିନ ଆଉ ଗୋଟେ ରାତିରେ ଚୋରି ହେଇଛି। ତ କନଷ୍ଟାଣ୍ଟ ଏମିତି ରାତିରେ ବାରମ୍ବାର ଗାଡ଼ି ଚୋରି ହେବା ଭିତରେ ଆମେ ବି ସେଟାକୁ ଗୋଟେ ସିରିୟସଲି ନେଇଥିଲୁ ଆଉ ଆମେ ତାକୁ ସେ ଚୋର ଆଉ ଗାଡ଼ି ରିକଭରି କରିବା ପାଇଁ ବହୁତ ଚେଷ୍ଟା କରିଛୁ। ଆମର ଟିମ୍, ମୋ ସହିତ ଯେଉଁମାନେ ମୋର ସହକର୍ମୀମାନେ ସମସ୍ତେ ବହୁତ ପ୍ରଚେଷ୍ଟା କରିକି ସେ ତିନିଟା ଯାକ କେସ୍ ବିଷୟରେ ଆମେ ଡିଟେକ୍ସନ୍ କରିପାରିଛୁ, ରିକଭରି କରିଛୁ ଆଜ୍ ୟୁଜୁଆଲ୍, ଯେମିତି କଣ୍ଡିସନ୍ ଅଛି ସେମିତି ଅନୁସାରେ। ତା ବାଦେ ଆଉ ଗୋଟେ ଗାଡ଼ି ସେମାନେ ସେଟାକୁ ଡ୍ୟାମ୍ପିଂ କରିଦେଇଛନ୍ତି, ଗୋଟେ କବାଡ଼ିବାଲାକୁ ଦେଇଦେଇଛନ୍ତି। କବାଡ଼ିବାଲା ବି କାଟି ଦେଇଛି, ସେସବୁ ଗାଡ଼ି ପୁରା ଡିସ୍ପୋଜ୍ କରିଦେଇଛନ୍ତି। ତେଣୁ ଆମେ ପାଇଛୁ ଦୁଇ ଜଣ ମୁଖ୍ୟ ଆସାମୀକୁ ଆରେଷ୍ଟ କରିଛୁ। ସେମାନେ ହେଲେ କୃଷ୍ଣଚନ୍ଦ୍ର ପ୍ରଧାନ ଭାଲୁ, ତାଙ୍କ ଘର ହେଉଛି ତଳସାହି, ଖଣ୍ଡପଡ଼ା। ଆଉ ଗୋଟେ ହେଉଛନ୍ତି ଅଖିଳ କୁମାର ପାଢ଼ୀ ଅଖି, ଏଇ ଲୋକାଲ ଆମର ପାଢ଼ୀ ସାହିର, ଖଣ୍ଡପଡ଼ା। ଏମାନେ ରାତିରେ ଆକ୍ଚୁଆଲି ପ୍ରଫେସନାଲି ସେମାନେ ହେଉଛନ୍ତି ଜଣେ ଜଣେ ଡ୍ରାଇଭର। ଆଳୁଗଦି ପାଖରେ ସେମାନେ ରହିକି ସେଠି ଡ୍ରାଇଭିଂ କାମ କରନ୍ତି। ମଝିରେ ମଝିରେ ଗାଁକୁ ଆସିଲା ବେଳେ ଏମିତି ପଇସା ପତ୍ର ଏମିତି କରିକି ସେ ଗାଡ଼ି ଗୁଡ଼ାକ ନେଇକି ସେପଟେ ଡିସ୍ପୋଜ୍ କରନ୍ତି। ତ ୟା ଭିତରେ ଆମେ ଦୁଇଟା ଯାକ ଗାଡ଼ି ସକ୍ସେସ୍ କରିଛୁ, ଯେଉଁ ଗୋଟେ Hero Honda Passion Pro motorcycle, ଯାର ନମ୍ବର ହେଲା OR 02 BZ 55528। ଆଉ ଗୋଟେ ଗ୍ଲାମର ଗାଡ଼ି ମିଳିଛି OD 25 8976। ଦୁଇଟା ଗାଡ଼ି ଆମେ ରିକଭରି କରିଛୁ। ଆଉ ଯେଉଁ ଗାଡ଼ିଟା ଆମେ ପଶ୍ଚିମ କବାଟ, ସେ ଚନ୍ଦ୍ରକାନ୍ତ ପଶ୍ଚିମ କବାଟ ରଣପୁରର ଯିଏ ଗ୍ୟାରେଜ ଦେଇଛି ଖଳିସାହିର, ତା ଗାଡ଼ିଟାକୁ ସେଟା ଆକ୍ଚୁଆଲି ବହୁତ ଡ୍ୟାମେଜ୍ ବି ଥିଲା। ସେମାନେ କହୁଛନ୍ତି ଘୋଷାଡ଼ି ଘୋଷାଡ଼ି ନେଲେ, ଚାଲୁନଥିଲା ଠିକରେ। ତାକୁ ନେଇକି ସେ କବାଡ଼ିବାଲାକୁ ଦେଇ ଦେଇଛନ୍ତି, ଡୁମଡୁମା କବାଡ଼ିବାଲା। ସେଇଟା ବି ଆମ ନଜରରେ ଅଛି, ସ୍କାନରରେ ଅଛି। ସେ ଲୋକ ରିସେଣ୍ଟଲି ସେଠି ନାହିଁ କରେକ୍ଟଲି, ବୋଧେ ଖବର ପାଇଲା କି କ'ଣ, ସେ ନାହିଁ ବର୍ତ୍ତମାନ ଗାଡ଼ିଟା, ତେଣୁ ଡିସ୍ପୋଜ ହେଇଯାଇଛି। ତେଣୁ ଆମେ ସକ୍ସେସଫୁଲି ତିନିଟା କେସ୍ ବର୍ତ୍ତମାନ ରିସେଣ୍ଟ ଯାହା ହେଇଥିଲା ଯେ ବହୁତ ହାଇଲାଇଟ୍ ବି ହେଉଥିଲା ଯେ ବାରମ୍ବାର ଏତେ ହେଉଛି ବୋଲି। ତେଣୁ ଆମେ ଏଇଟା ସକ୍ସେସଫୁଲି ଟ୍ରାପ୍ କରିପାରିଛୁ ଆଉ ଦୁଇ ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ତିନିଟା ଗାଡ଼ି, ତିନିଟା କେସ୍ ଡିଟେକ୍ସନ୍ ହେଇଛି, ଦୁଇଟା ଗାଡ଼ି ରିକଭରି ହେଇଛି ଆଉ ଗୋଟେ ଗାଡ଼ି ଡିସ୍ପୋଜ ହେଇଛି। ଲୋକ ବି 2-3 ଦିନ ଭିତରେ କମ୍ପ୍ଲେନ୍ କଲେଣି ଯେ ନାଇଁ, ଆମର ବି ଗାଡ଼ି କାଳେ ରିକଭରି। ମୋ ପାଖରେ ତିନି ଚାରିଟା ବି କେସ୍ ଆସିକି ରହିଲାଣି ଯେ ଯେଉଁ ଗାଡ଼ି ଚୋରିର ସମ୍ପର୍କୀୟ। ଏଇମାନଙ୍କ ଫର୍ଦର ଇଣ୍ଟରୋଗେସନ୍ ତ ଯାହା ଚାଲିଥିଲା, କିନ୍ତୁ ମାକ୍ସିମମ୍ ଏଇ ଯେଉଁଟା ତିନିଟାରେ ହିଁ କରାହେଇଛି। ଆମେ ଲଗାତାର ଦିନେ ଦୁଇ ଦିନ ସେମାନଙ୍କୁ ଇଣ୍ଟରୋଗେସନ୍ କରିଚାଲିଛୁ। ସେଇ ତିନିଟାକୁ କନଫେସ୍ କରିଛନ୍ତି। ତିନୋଟି ଗାଡ଼ି ରିକଭରି ଆମର, ତିନିଟା କେସ୍ରୁ ଦୁଇଟା ଗାଡ଼ି ଏକଦମ ରିକଭରି ହେଇସାରିଛି। ଗୋଟେ Hero Honda Passion Pro motorcycle number OR 02 BZ 5528, ଆଉ ଗୋଟେ Glamour motorcycle bearing registration number OD 25 8976। ଏ ଦୁଇଟା ଗାଡ଼ି ରିକଭରି ହେଇଯାଇଛି। ଗୋଟେ ଗାଡ଼ି ସେମାନେ ଡ୍ୟାମେଜ୍ କରିଦେଇଛନ୍ତି, ସ୍କ୍ରାପ୍ରେ ଦେଇଦେଇଛନ୍ତି ଡୁମଡୁମା ଭୁବନେଶ୍ୱରରେ, ଗୋଟେ ପଠାଣ ଲୋକକୁ ଦେଇଛି। ଡିଟେଲ୍ ମୋ ପାଖରେ ଅଛି, ତାକୁ ଧରିବା ପାଇଁ ଚେଷ୍ଟା କରାଯିବ। ତାପରେ OR 02 AC 2230, ଏଇଟା ଗୋଟେ ଗାଡ଼ି ଯେଉଁଟାକି ଡିକ୍ୟାମ୍ପ କରିଦେଇଛନ୍ତି। ଆମର ତିନିଟା କେସ୍ ଡିଟେକ୍ସନ୍ ହେଉଛି। ଗୋଟେ ହେଲା ଖଣ୍ଡପଡ଼ା ଥାନା କେସ୍ ନମ୍ବର 13, ଡେଟ୍ 21/1/2023, ଯେଉଁଟାକି ଚାଉପଲ୍ଲୀ ଏରିଆରେ ଚୋରି ହେଇଥିଲା ଗୋଟେ ଗାଡ଼ି। ଏଇଟା ବିରଞ୍ଚି ନାରାୟଣ ବାରିକ, ଚାଉପଲ୍ଲୀ, ତାଙ୍କର ଗୋଟେ କେସ୍ ଡିଟେକ୍ସନ୍ ହେଲା। ଆଉ ଗୋଟେ ହେଲା କେସ୍ ନମ୍ବର 14, ଯେଉଁଟା ହେଇଛି କାଦୁଆ ସାହିର ପ୍ରଶାନ୍ତ କୁମାର ରାଉତ, ଯେ ଏନ୍ଏସିରେ ଚାକିରି କରିଛନ୍ତି, ତାଙ୍କ ଗାଡ଼ି ଗୋଟେ ରିକଭରି ହେଇଛି। ଆଉ ଗୋଟେ ଗାଡ଼ି ଯେଉଁଟା ଡ୍ୟାମେଜ୍ କରିଦେଲେ ସେମାନେ, ଏଇଟା ହେଉଛି ଖଳିସାହି ଦୁର୍ଗା ବଜାରର। କମ୍ପ୍ଲେନାଣ୍ଟ ଥିଲେ ଚନ୍ଦ୍ରକାନ୍ତ, ପଶ୍ଚିମ କବାଟ, ରଣପୁର, ଗ୍ୟାରେଜ ଦେଇଛନ୍ତି ଖଳିସାହି ଦୁର୍ଗା ବଜାରରେ। ଏମିତି ତିନିଟା ଏପର୍ଯ୍ୟନ୍ତ ସୁଦ୍ଧା ରିକଭରି ହେଇଛି। ଆଉ ଫର୍ଦର ଇଣ୍ଟରୋଗେସନ୍ ପାଇଁ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି କିଛି ହେଇନି। କିନ୍ତୁ ସେମାନେ ଅନ୍ୟ କିଛି କ୍ଲୁ ଦେଇଛନ୍ତି, ସେମାନଙ୍କୁ ଆମେ ଆଶା କରିବୁ ଯେ ସେଇଟାକୁ ଚେଷ୍ଟା କରିବୁ। ତାଙ୍କଠୁ ଆଉ କିଛି ନୁହଁ, କିନ୍ତୁ ସେମାନେ କହିଛନ୍ତି କେଉଁ କେଉଁମାନେ ଆଉ ଇନଭଲ୍ଭ ହେଇପାରନ୍ତି, କେଉଁ କେଉଁମାନେ ସସ୍ପେକ୍ଟ ଅଛନ୍ତି, କେଉଁ କେଉଁମାନେ ଏମିତିଆ କରନ୍ତି ଯେ ହେଇପାରେ ସେମାନଙ୍କର ଏମୋ କ୍ରିମିନାଲ ଆଉ ମୋଡସ୍ ଅପରେଣ୍ଡି ଏମାନଙ୍କର ଚୋରି କରିପାରନ୍ତି ବୋଲି ଯେଉଁ ଆଶା କରୁଛନ୍ତି, ସେମାନଙ୍କୁ ଆମେ ସ୍କାନର ରଖିଛୁ। ପୁଣି ଭବିଷ୍ୟତରେ ଆଉ କିଛି ରିକଭରି ହେଇପାରେ। ସିଏ ଆକ୍ଚୁଆଲି ଯେଉଁ ଦୁଇ ଜଣ ଆମ ପାଖରେ ଅଛନ୍ତି, ସେମାନେ ବରଦାସ୍ତ କରିବ ନାହିଁ କୌଣସି ପ୍ରକାର ଯେ ଚୋରି କୌଣସି ପ୍ରଶ୍ରୟ ଦେବାର। ତେଣୁ ଆମ ତରଫରୁ ଯାହା ପ୍ରଚେଷ୍ଟା କରାଯିବ ଯେ ସମସ୍ତଙ୍କୁ ବାହାର କରାଯିବ ଯେ ସମସ୍ତେ ଆଟଲିଷ୍ଟ ବାହାରେ ପ୍ରାୟ ମୁଁ ଦେଖୁଛି ଗାଡ଼ି ପ୍ରାୟ ରହୁଛି। ତ ଆମେ ତ ଏତେ ସସ୍ପେକ୍ଟ ନୁହଁ ଯେ ଆମେ ସମସ୍ତେ କି ଚୋର କେତେବେଳେ ଘଟିଯିବ, କ'ଣ ହେଇଯିବ, କିଛି କହିହେବନି। ଏମାନେ ତ ପ୍ରଫେସନାଲ ଚୋରି ନୁହଁ, ଯାହା ସେମାନେ କହିବା କଥା ଚୋରି ପଇସା ପତ୍ର ଅଭାବ, ଗଞ୍ଜେଇ ଫଞ୍ଜେଇ ଖାଇବା ଦ୍ୱାରା, ଏମିତି ଆର୍ଥିକ ଅନଟନ ଯୋଗୁଁ ଏମିତି ଗୋଟେ କାରଣ ଘଟି ଦେଇଛନ୍ତି। ସେ ଯାହା ବି ହଉ, ଆମେ ଏହା ସମସ୍ତଙ୍କୁ ମୁଁ ଆଶ୍ୱାସନା ଦେବି ଯେ ଆମେ ନିଶ୍ଚିତ ହେଇକି ରୁହନ୍ତୁ। ଆମ ତରଫରୁ ରେଗୁଲାର ପାଟ୍ରୋଲିଂ କରାଯାଉଛି। ଯଦି କୌଣସି ଅଭିଯୋଗ ଆସିଲା, ଆମେ ତାକୁ ଦୃଢ଼ ହସ୍ତ ସହିତ ବନ୍ଦ କରିବୁ। ଟିକେ ଆଟଲିଷ୍ଟ ଡବଲ ଲକ୍ କରିଦିଅନ୍ତୁ, ଯଦି ଦରକାର ପଡ଼ୁଛି ହେଲେ ଘର ଭିତରେ ରଖନ୍ତୁ। ମୁଁ ଦେଖୁଛି ପ୍ରାୟ ଏମିତି ବାହାରେ କବାଟ ଦେଉଛନ୍ତି ଗାଡ଼ି ଫାଡ଼ି ଗୁଡ଼ା। ତେଣୁ ଟିକେ ଘର ଭିତରେ ରଖନ୍ତୁ, ଚେନ୍ ପକେଇ ରଖନ୍ତୁ, ଡବଲ ଲକ୍ କରି କରନ୍ତୁ ଟିକେ।
ସେଫ୍ଟି ସିକ୍ୟୁରିଟି ପାଇଁ। ତା ସହିତ ଆମେ ସମସ୍ତଙ୍କ ସହାୟତା ପାଇଁ ଅଛୁ। ଏକ୍ଜାକ୍ଟଲି ଆମେ ତା ଗାଡ଼ି ଫାଡ଼ି ବି ଧରା ହେଇଛି। ତା ସେ ଯେଉଁଟା କରିଥିଲା ଲୋକାଲ ହିସାବରେ ଆମେ ଆଉ କହୁନୁ ଯେ ସବୁ ଜାଗା ଲୋକାଲ, ଆମେ ବି ବାହାରୁ ଆସିଛୁ, ଆମେ ବି ଆମର ଲୋକ ସେଟିଂ କରୁଛୁ, ଜଣାପଡ଼ୁଛି ଯେତିକି ଯେତିକି ଧରା ପଡ଼ିଲା ସେଇ ଅନୁସାରେ ଆମେ କାମ କରୁଛୁ। ତ ଲୋକମାନଙ୍କ ସହାୟତା ବି ରହିଛି। ତେଣୁ ସ୍ପାଏ ବି ଆମେ ନିଜ ତରଫରୁ କାମ କରାହେନି, ପୋଲିସ ସବୁବେଳେ ସ୍ପାଏ ମାନଙ୍କୁ ନେଇ କାମ କରେ, ଲୋକଙ୍କ ଖବରକୁ ସଂଗ୍ରହ କରିକି କାମ କରେ। ତେଣୁ ତାକୁ ବେସ୍ କରିକି ବି ସକ୍ସେସ୍ ହେଇଛି କିଛିଟା। ସେ ଗାଡ଼ି ବି ଅଛି ଆମ ପାଖରେ।
ଇଏ କେବଳ ଗାଡ଼ି ଚୋରି ସଂଶ୍ଳିଷ୍ଟ ନା ଅନ୍ୟ କ'ଣ?
ବର୍ତ୍ତମାନ ପାଇଁ ସେତିକି ମିଳନ୍ତି। ଆଉ ସେମାନେ ଯାହା ତାଙ୍କର ଯାହା ବାହାରୁଛି, ସେମାନେ ନିଜେ ନିଜେ ଖାଲି ଗଞ୍ଜେଇ ଫଞ୍ଜେଇ ଟାଣନ୍ତି। ଲୋକାଲି ଡ୍ରାଇଭର, ଫ୍ୟାମିଲି ମେମ୍ବର ବି ଅଛନ୍ତି ତାଙ୍କର, ଜଣେ ବାହା ହେଇନି, ଜଣେ ପିଲା ଛୁଆ ଅଛନ୍ତି। ପ୍ରଫେସନାଲି ଏଇଆ ମାନେ ଅକେଜନାଲି ଏମିତି ପଢ଼େଇକି ପଇସା ପତ୍ର ଅଭାବ ଯୋଗୁଁ ଏମିତି କରିଛନ୍ତି ବୋଲି କହୁଛନ୍ତି। ତ ଫର୍ଦର ଆଉ ଟିକେ ପଚାରିଲେ ଜଣାପଡ଼ିବ।
ସାର୍, ଅଧିକାଂଶ ଲୋକ ଆର୍ଥିକ
ଏଇ ଟେବୁଲଟା ଆମେ ପଛରେ ଠିଆ କରିଦେବା।
ଖଣ୍ଡପଡ଼ା ଥାନା ଆଇଆଇସି ରମେଶ କୁମାର ଦେବତା ଆପଣମାନଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ଗତ କିଛି ଦିନ ହେଲାଣି ଖଣ୍ଡପଡ଼ା ଥାନାରେ ମୋଟରସାଇକେଲ ଚୋରି ରାକେଟର ସକ୍ରିୟ ଥିଲେ। ତାକୁ ବେସ୍ କରିକି ଆମର ତିନିଟା କେସ୍ ରେଜିଷ୍ଟ୍ରେସନ ଅଛି, କେସ୍ ନମ୍ବର 13, 14, 302/2022। ତ ଏଥିରେ ତିନିଟା ମୋଟରସାଇକେଲ ଚୋରି ହେଇଥିଲା। ଗୋଟେ ଖଳିସାହିରେ ଗୋଟେ ଚୋରି ହେଇଥିଲା, ଗୋଟେ ଗ୍ୟାରେଜ ଦୋକାନରେ ଚୋରି ହେଇଥିଲା, ଗୋଟେ ଚାଉପଲ୍ଲୀରେ, ଆଉ ଗୋଟେ କାଦୁଆ ସାହିରେ, ଏମିତି ତିନିଟା ଗାଡ଼ି ଚୋରି ହେଇଥିଲା। ତ ତାକୁ ଆମେ ତଦନ୍ତକୁ ବେସ୍ କରିକି, ସେମାନଙ୍କ ଅଭିଯୋଗକୁ ଆଧାର କରିକି, ଆମେ ତଦନ୍ତକୁ ପୁଙ୍ଖାନୁପୁଙ୍ଖ କରି ଆମେ ସେ ତିନିଟା ଯାକ କେସ୍ ଡିଟେକ୍ସନ୍ କରିବା ପାଇଁ ସକ୍ସେସ୍ ହେଇଛୁ, ଖଣ୍ଡପଡ଼ା ଥାନା ପୋଲିସ ଏବଂ ତାର ସହାୟତା ଟିମ୍ ସମସ୍ତଙ୍କରେ। ଏଥିରେ ଆମେ ଦୁଇଟା ମୋଟରସାଇକେଲ ଦୁଇଟା ଯାକ ଉଦ୍ଧାର କରିଦେଇଛୁ। ଆଉ ଗୋଟେ ମୋଟରସାଇକେଲ ଯେଉଁଟାକି ସେମାନେ ଗ୍ୟାରେଜରୁ ନେଇଥିଲେ, ସେଟାକୁ ସେ ଭୁବନେଶ୍ୱର ଏରିଆରେ ଡିକ୍ୟାମ୍ପ କରିଦେଇଛନ୍ତି, ଗୋଟେ କବାଡ଼ି ବାଲାକୁ ଦେଇ ଦେଇଛନ୍ତି, ଯେଉଁଟାକି କଟା ହେଇଯାଇଛି, ଗୋଟାକ ହେଇପାରିଲାନି। ବାକି ଦୁଇଟା ଗାଡ଼ି ରିକଭରି ହେଇଛି, ତିନିଟା ଯାକ କେସ୍ ଡିଟେକ୍ସନ୍ ଅଛନ୍ତି। ଆମର ଦୁଇ ଜଣ ଚୋର ସେଥିରେ ଯେଉଁମାନେ ଆକ୍ଚୁଆଲି ସେମାନେ ଚୋରି କରିଛନ୍ତି, ସେମାନଙ୍କୁ ଧରା ହେଇଛି। ସେମାନେ ହେଲେ କୃଷ୍ଣଚନ୍ଦ୍ର ପ୍ରଧାନ ଭାଲୁ, ତାଙ୍କ ଘର ହେଉଛି ତଳସାହି ଖଣ୍ଡପଡ଼ା। ଆଉ ଗୋଟେ ଅଛି ଅଖିଳ କୁମାର ପାଢ଼ୀ, ତା ନାଁ, ଘର ବି ଖଣ୍ଡପଡ଼ାର ପାଢ଼ୀ ସାହି। ତେଣୁ ଆମେ ଏଇ ଦୁଇ ଜଣ ଯାକ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଦୁଇଟା ଗାଡ଼ି ରିକଭରି କରିଛୁ, ତିନିଟା କେସ୍ ଡିଟେକ୍ସନ୍ ହେଇଛି। ଧନ୍ୟବାଦ।
ପୋଲିସ ପଦକ୍ଷେପ ନେବ କି?
ତା ଉପରେ ଆମେ ତଦନ୍ତ, ସେମାନଙ୍କର କ୍ଲୁ କିଛି ମିଳିଛି, କେଉଁ କେଉଁମାନେ ଏଥିରେ କାମ କରନ୍ତି, ତେଣୁ ଆମେ ଆଗକୁ ସେଇ ଅନୁସାରେ ପଦକ୍ଷେପ ନେବୁ।